Hello friends, welcome to our channel Vishwarika Entertainment. ଆଜି ଆମେ ଇଜି ୱେରେ କୁକରରେ କେମିତି ବିରିୟାନୀଟା ବନା ହୁଏ, ସେଇ ଭିଡ଼ିଓଟି ଆମେ ଦେଖିବା। Let's go for the video.
Friends, ଏବେ ବିରିୟାନୀ ବନେଇବା ଆମେ ଷ୍ଟାର୍ଟ କରିବା। ତ ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର ଆମେ ତାକୁ ରଖିଦେବା। ବିରିୟାନୀ ଚାଉଳ, ଖଡ଼ା ମସଲା, 4ଟି ଆଳୁ ଚୋପା ଛଡ଼େଇ ରଖିଦେଇଛୁ। ମସଲା ଯେଉଁ ଚିକେନ୍ ମ୍ୟାରିନେଟ୍ କରିବା ସେଥିପାଇଁ ଆମେ ମସଲା ନେଇ ଆସିଛୁ। ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଆଉ ଅଧ କିଲୋ ଆମେ ଚିକେନ୍ ନେଇଛୁ। ତ ଏବେ ଷ୍ଟାର୍ଟ କରିବା ମ୍ୟାରିନେଟ୍ କରିବା। ଏଥିରେ ଆମେ କାଶ୍ମୀର ମିର୍ଚ ପକାଇବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଯଦି ଆପଣ ତୀଖା ଖାଇବାକୁ ଚାହୁଁଛନ୍ତି ଲଙ୍କାଗୁଣ୍ଡ ପକାଇ ପାରିବେ। ଗରମ ମସଲା, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆମେ ପକାଇବା ଯେଉଁଟା ଆମେ ବାଟିକି ରଖିଛନ୍ତି। ହଳଦୀ, ଲୁଣ ଆଉ ଆପଣଙ୍କର ଦହି ପକାଇକି ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ଆମେ ତାକୁ ରଖିଦେବା। ଏଇଟାକୁ ଟିକେ ହାତରେ ଭଲସେ ଗୋଳେଇକି ରଖିଦେବେ, ଗୋଳେଇ ଦେବେ ଯେମିତି ଚିକେନ୍ ଭିତରେ ସବୁ ମସଲାଟା ମାନେ ଭିତରକୁ ଯାଇପାରିବ। ତ ଆମେ ଷ୍ଟାର୍ଟ କରିବା ଏବେ ପ୍ରୋସେସିଂ। ଯେହେତୁ ଆମେ ବିରିୟାନୀଟା କୁକର୍ରେ କରୁଛନ୍ତି, ତ ଆମେ କୁକର୍ ବସେଇକି ସେଥିରେ ଆମେ ତେଲ ଦେବା। ଯେତିକି ଆମେ ଚିକେନ୍ କଷିବା ପାଇଁ ଯେତିକି ଆମ ରିକ୍ୱାରମେଣ୍ଟ ତେଲ, ସେ ଅନୁସାରେ ଦେବେ। ସେଥିରେ ପିଆଜ ପକାଇ କିଛି ସମୟ ଜାରିଦେବା ତାକୁ ଟିକେ। ପିଆଜ ଜରିଗଲା ପରେ ଯେଉଁ ଖଡ଼ା ମସଲା ଆମେ ଗ୍ରାଇଣ୍ଡ କରି ରଖିଥାନ୍ତି ପ୍ରାୟତଃ, ସେଇଟାକୁ ଆମେ ଦେଇକି ତାକୁ ଆଉ ବି କିଛି ସମୟ ଜାରିଦେବା। ଯେଉଁ ତେଜପତ୍ର ଆମେ ରଖିଥିଲେ ତାକୁ ବି ଏଇ ଟାଇମ୍ରେ ତେଲରେ ଟିକେ ଜାରିଦେବା। ଏସବୁ ଜରିଗଲା ପରେ ଯେଉଁ 4ଟି 5ଟି ଆମେ ଆଳୁ ଚୋପା ଛଡ଼େଇ ରଖିଥିଲେ ତାକୁ ବି ଆମେ ସେଇ ଟାଇମ୍ରେ ଭାଜିଦେବା। ସେ ପିଆଜ ଟାଇମ୍ରେ ଏଇଟା ବି ଆଳୁଟା ବି ଭାଜି ହେଇଯିବ। ତାପରେ ଆମେ ଯେଉଁ ଟମାଟୋ କାଟିକି ରଖିଛନ୍ତି ତାକୁ ବି ଷ୍ଟେପ୍ ବାଇ ଷ୍ଟେପ୍ ପକାଇଦେବା। ତ ସେପଟ ଚୁଲାରେ ଆମେ ଏବେ ରାଇସ୍ ବନେଇବା ପାଇଁ ଚୁଲାଟା ଲଗେଇକି ସେଥିରେ ନନଷ୍ଟିକ୍ଟା ବସେଇବା, କାହିଁକିନା ସେମ୍ ଟାଇମ୍ରେ ଆମେ ରାଇସ୍ଟା ବି ପ୍ରିପାରେସନ୍ କରିବା ପାଇଁ ରେଡ଼ି କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, କାଶ୍ମୀର ମିର୍ଚ, ଧନିଆ ପାଉଡ଼ର ଆମେ ଯେଉଁ ଚିକେନଟା କଷା ହେବ ସେଇଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା। ତ ସେମ୍ ଟାଇମ୍ରେ ସେପଟେ ଆମେ ବିରିୟାନୀ ରାଇସ୍ଟା ବନେଇବା। ତ ବର୍ତ୍ତମାନ କଢ଼େଇରେ କିଛି ଘିଅ ଦେବା, ଯେଉଁଟା ଆପଣ ଖାଇବା ଘିଅ ଯେଉଁଟା, ସେ ଘିଅ ଦେବା। ସେଥିରେ ଦେଇକି ଆମେ କିଛି ଖଡ଼ା ମସଲାକୁ ଫ୍ରାଏ କରିଦେବା। ଯେଉଁ ଡାଲଚିନି, ଗୁଜୁରାତି, କାଲି ଜିରା, ଅଳେଇଚ, ଯେଉଁଟା ବି ଥାଏ ତେଜପତ୍ର, ସବୁକୁ ଆମେ ଟିକେ ଫ୍ରାଏ କରିଦେବା। ଏବେ ପ୍ରେସରରେ ମସଲା କଷି ହେଇଗଲାଣି। ତ ଏବେ ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆମେ ସବୁ ଦେଇଦେବା। ଏଥିରେ ସବୁ ମସଲା ତେଲ ଫେଲ ସବୁ ପଡ଼ିକି ଅଲରେଡ଼ି ଥିଲା ଅଧଘଣ୍ଟା ହେବ। ତ ଆମେ ତାକୁ ଏବେ ଦେଇକି ତାକୁ ଏବେ ଗୋଳେଇ ଦେବା। ସେପଟେ ଆମର ମସଲା ଭଜା ହେଇଗଲାଣି। ସେଥିରେ ଆମେ ଏବେ ଗରମ ପାଣି ଢାଳି ଦେଇକି ଯେତିକି ଆମ ରାଇସ୍ ପାଇଁ ଦରକାର ପାଣି ସେତିକି ଆମେ ଦେଇଦେବା। ଠିକ୍ ଅଛି। ଆଉ ଏଥିରେ ଆମେ 2 ଚାମଚ ଲୁଣ ପକାଇଦେବା, ଯେଉଁଟା ଆମର ବିରିୟାନୀ ରାଇସ୍ ପାଇଁ ଦରକାର। ବିରିୟାନୀ ଯେଉଁ ଆମେ ପାଣି ଗରମ କରିଥିଲେ ଏଇଟା ଫୁଟିଗଲାଣି। ତ ଏବେ ଚାଉଳ ଆମେ ଯେଉଁ ବତୁରେଇକି ଧୋଇକି ରଖିଥିଲେ 2 କପ୍ ତାକୁ ଆମେ ସେ ପାଣିରେ ଦେଇଦେବା। ଦେଇକି ତାକୁ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଇଟା ହେଉଛି ଟିକେ ଦେଖିବାକୁ ପଡ଼ିବ ରାଇସ୍ଟା ଯେମିତି ଭାଙ୍ଗି ନଯାଏ, ଆଉ ରାଇସ୍ଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 to 80% ହେବା ଦରକାର। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ ଯେ 2ଟା ଚୁଲାରେ ହିଁ ଏକା ସାଙ୍ଗରେ କାମ ଚାଲିଛି। ତ ଏଇଟା ପାର୍ଟ ବାଇ ପାର୍ଟ। ସବୁବେଳେ ମନେ ରଖିଥିବେ 2ଟା ଚୁଲାର ଯେଉଁ ଗ୍ୟାସ୍ର ଯେଉଁ ଆଞ୍ଚଟାକୁ ସିମ୍ ରଖିଥିବେ। ପ୍ରାୟତଃ ଏବେ ହେଇଗଲାଣି, ତ 7 to 80% ହେଇଗଲାଣି। ତ ଏବେ ତାକୁ ଆମେ ମାନେ ପେଜରୁ ଯେଉଁଟା ପାଣିରୁ ଆମେ ରାଇସ୍ଟାକୁ ଅଲଗା କରିଦେବା। ତ ଚିକେନଟା ବି ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ ରାଇସ୍କୁ ଚିକେନ ଭିତରେ ପକାଇବାକୁ ପଡ଼ିବ ପ୍ରେସରରେ, ତାକୁ ସଜେଇବାକୁ ପଡ଼ିବ। ସଜେଇକି ମସଲା ମସଲି ଆମେ ଦେଇକି ତାକୁ ଆମେ ଦମ୍ ଦେବା। ତ କିଛି ରାଇସ୍ ଆମେ କାଢ଼ିକି, ଯେଉଁ ବିରିୟାନୀରେ ଯେମିତି କଲର୍ ଦେଇକି ଆମେ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ କିଛି ଆମେ ରାଇସ୍ କାଢ଼ି ଦେଇଛନ୍ତି, ଯେଉଁଥିରେ ଆମେ କଲର୍ ୟୁଜ୍ କରିବା। ଯଦି ସେଇଟା ଆପଣଙ୍କ ଅପସନାଲ୍, ଆପଣ କରିପାରନ୍ତି, ନ କରିପାରନ୍ତି। ବର୍ତ୍ତମାନ ଯେତିକି ରାଇସ୍ ଆମର ରେଷ୍ଟ ବଞ୍ଚିଛି, ତାକୁ ଆମେ ପ୍ରେସର୍ ଭିତରେ ସବୁଆଡ଼େ ଖେଳିକି ରଖିଦେବା। ରାଇସ୍ ଦେଲା ପରେ ଏବେ ଆମେ କ'ଣ କରିବା ନା ଧନିଆ ପତ୍ର, ପୁଦିନା ପତ୍ରକୁ ଆମେ ଦେଇକି, କଞ୍ଚା ଲଙ୍କା ଦେଇକି ଆମେ ତାକୁ କିଛି ସଜେଇ ଦେବା। ପ୍ଲସ୍ ତାପରେ ଆମେ କିଛି ଓନିଅନ୍କୁ କାଟିକି ତାକୁ ପାଖାପାଖି 60-70 ପର୍ଯ୍ୟନ୍ତ ଫ୍ରାଏ କରିକି ଆମେ ସେଇଟା ବି ତାକୁ ବିରିୟାନୀ ଉପରେ ଦେବା। ବର୍ତ୍ତମାନ ଯେଉଁ ରାଇସ୍କି ଆମେ ଏକ୍ସଟ୍ରା କାଢ଼ି ଦେଇଥିଲେ, ଯେଉଁଟା ଆମେ ଫୁଡ଼୍ କଲର୍ ଦେଇଥିଲେ, ସେଇଟାକୁ ବି ଆମେ ବିରିୟାନୀର ପ୍ରେସର୍ ଉପରେ ସେ ରେଷ୍ଟ ରାଇସ୍ ଉପରେ ପକାଇଦେବା। ତାପରେ ଆମେ ଯେଉଁ ବିରିୟାନୀ ଯେଉଁ ଆମର ମସଲା ଅଛି, ତାକୁ ବି ଆମେ ଦେଇଦେବା। ତାପରେ ଆଉ କିଛି ଆମେ ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବା। ଏଇଟା ବିରିୟାନୀର ମେନ୍ ପାର୍ଟ। ଏଇ ପୁଦିନା ପତ୍ର, ଧନିଆ ପତ୍ର ଏଇଗୁଡ଼ା ରହିଲେ ହିଁ ବିରିୟାନୀର ଟେଷ୍ଟଟା ବଢ଼େ। ତ ଯେଉଁ ପିଆଜଟା ଆମେ ଜାରିକି ରଖିଥିଲେ, ତାକୁ ବି ଆମେ ବିରିୟାନୀ ଉପରେ ପକାଇବା। ଲାଷ୍ଟରେ ଆମେ ଘିଅ କିଛି ଦେଇକି ତାକୁ ଆମେ କଭର୍ ଦେଇଦେବା। ଏବେ ଆମେ ସିମ୍ ଆଞ୍ଚରେ ପ୍ରେସର କ୍ୟାପ୍ ଦେଇକି 10 ମିନିଟ୍ ପାଇଁ ବସେଇଦେବା, ଦମ୍ରେ ଦେଇଦେବା। 10 ମିନିଟ୍ ପାଖାପାଖି ହେଇଗଲାଣି। ଆସନ୍ତୁ କ୍ୟାପ୍ଟା ଖୋଲିବା, ଦେଖିବା କ'ଣ ପୋଜିସନ୍ ଅଛି ବିରିୟାନୀର। ରାଇସ୍ଟା ପୁରା ଗୋଟା ଗୋଟା ହେଇକି ଅଛି ଆଉ ବାସ୍ନା ତ କହିଲେ ନ ସରେ। ରାଇସ୍ଟା ପୁରା ଯେମିତି ରହିବା କଥା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ବିରିୟାନୀ ପାଇଁ ଆମେ କଚୁମ୍ବର ଆଉ ଯେଉଁ ଚିକେନ୍ ଗ୍ରେଭିଟା ଆମେ ଅଲରେଡ଼ି ବନେଇ ଦେଇଥିଲୁ। ତ ଏବେ ଗୋଟେ କାମ କରିବା, ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆଳୁଟା ଦେଖନ୍ତୁ କେମିତି କଲର୍ ଆସିଛି ଆଉ ସବୁ ରାଇସ୍ ଗୁଡ଼ା ବି ସିଙ୍ଗିଲ୍ ସିଙ୍ଗିଲ୍ ଝୁରା ଝୁରା ହେଇକି ଅଛି, ଯେଉଁଟା ଭଲ ଲାଗୁଛି। ତ ଇଏ ହେଉଛି କୁକରରେ ଚିକେନ୍ ଦମ୍ ବିରିୟାନୀ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ବିରିୟାନୀ ପ୍ରିପାରେସନ୍ଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରି ଜଣାଇବେ। କାଇଣ୍ଡଲି ଆମର ଏଇ ବିଶ୍ୱରିକା ଏଣ୍ଟରଟେନମେଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.